ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ରେସିପି। ତ ନ୍ୟୁ ରେସିପି ଆଜି କ'ଣ ବନେଇବି, ପୁଣି ସିଏ ଆଜି ରାତି 9ଟାରେ ଖାଇବାକୁ ମନ ହେଲା, ଭାବିଲି ଆପଣମାନଙ୍କ ସହ ବି ଭିଡ଼ିଓ ବନେଇଦେବି। ଚାଲନ୍ତୁ ଦେଖିବା ମୁଁ ଆଜି ରାତିରେ କ'ଣ ବନାଉଛି। ତ ଆପଣମାନେ ସେଇଟା ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଖାଇବାକୁ। ଛୋଟ ପିଲାଙ୍କୁ କ'ଣ, ବଡ଼ ପିଲାଙ୍କୁ କ'ଣ, ବୟସ୍କ ଲୋକଙ୍କୁ, ସମସ୍ତଙ୍କୁ ଭଲ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ ତାର ଜାଣନ୍ତୁ। ଚାଲନ୍ତୁ ମୁଁ କେମିତି ବନାଉଛି, କ'ଣ କ'ଣ ବନାଉଛି ଦେଖିବା। ଆଜିର ରେସିପି କହି ନେଉଛି। ଆଜିର ରେସିପି ହେଉଛି ଦୋସା ବନାଉଛି, ଦୋସା ସହ ବୁଟ ଡାଲି ଚଟଣି। ଚାଲନ୍ତୁ ଦେଖିବା କେମିତି ବନାଉଛି ଦୋସା ଆଉ ଚଟଣି। ତ ହାଏ ସମସ୍ତଙ୍କୁ। ତ ରାତି ଆସିକି 9ଟା ଟାଇମ୍ ହେଇଗଲାଣି, 9ଟା, ହଁ 9ଟା ଟାଇମ୍ ହେଇଗଲାଣି। ତ ରାତିରେ ଦୋସା ବନେଇବାକୁ, ମସଲା ଦୋସା ବନେଇବାକୁ ଆସିଗଲେ। ଦେଖନ୍ତୁ ମସଲା ଦୋସା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି, ଟିକେ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ତାପରେ ଆଉ ଗୋଟେ ସରୁ ସରୁକି ପିଆଜ ନେଇଯାଇଛି, ଅଦା ରସୁଣ ଗ୍ରେଟ୍ କରିକି ନେଇଯାଇଛି, କ୍ୟାପ୍ସିକମ୍ ଟିକେ ନେଇଯାଇଛି, ଟମାଟୋ ଗୋଟେ ନେଇଯାଇଛି, ଆଳୁକୁ ଏଠି ସିଝେଇକି ରଖିକି ତାକୁ ଚୋପା ଛଡ଼େଇକି ରଖି ନେଇଛି। ଚାଲନ୍ତୁ ତାର ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ ତେଲ ଗରମ ହେଲା ପରେ ମୁଁ ଟିକେ ପଞ୍ଚ ଫୁଟଣ ଜିରା ପକାଇ ନେଇଛି। ତାପରେ ଆମେ ପକାଇବା କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ମିଶାଇକି ପକାଇଦେବା। ତାକୁ ଟିକେ ଫ୍ରାଏ ହେବା, ମତଲବ ମାନେ ଟିକେ ଗ୍ରୀନ୍ ଯେଉଁ ପିଆଜଟା ବ୍ରାଉନ୍ କଲର୍ ଆସିଲା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ ଆଡ଼୍ କରୁଛନ୍ତି ଦେଖନ୍ତୁ, ପିଆଜକୁ ଆମେ ଟିକେ ଭଲସେ ଭାଜିଦେବା। ତ ପ୍ଲିଜ୍ ମୁଁ ଆଜି ଦୋସା ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସମସ୍ତେ ସେୟାର କରି ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ। ଚାଲନ୍ତୁ ପିଆଜ ହେଇଗଲାଣି, ଏଥିରେ ଟିକେ ଅଦା ରସୁଣ, ତାପରେ ଅଦା ରସୁଣ ଗ୍ରେଟ୍ କରି ରଖିଛି, ତାକୁ ଆଡ଼୍ କରିଦେବା ଆମେ। କହି ରଖୁଛି କି ଏଠି ଆପଣମାନେ ଯଦି ଚାହିଁବେ ଗାଜର, ବିଟ୍ ତାକୁ ଗ୍ରେଟ୍ କରିକି ନେଇପାରିବେ। ତ ମୋ ପାଖରେ ଗାଜର ବିଟ୍ ନଥିଲା, ତ ସେଥିପାଇଁ ମୁଁ ନେଇନି। ବାସ୍ ଖାଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ହେଇକି ନେଇକି ଆଳୁକୁ ବଘାରି ନେଇଛି। ଦେଖନ୍ତୁ ଅଦା ରସୁଣ ଟିକେ ଆମେ 2 ମିନିଟ୍ ପାଇଁ ଭାଜି ନେବା, ତା ଫ୍ଲେଭରଟା ଆସିବା ପାଇଁ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଏଥିରେ ହଁ ମୁଁ ଗ୍ରୀନ୍ ମଟର ବି ନେଇଛି, ଆପଣମାନେ ଗ୍ରୀନ୍ ମଟର ନେବେ ଟେଷ୍ଟ, ଆଉ ବାଦାମ ବି ନେବେ। ତ ବାକି ସେସବୁ ମୋ ପାଖରେ ଗ୍ରୀନ୍ ମଟର ହିଁ ଥିଲା, ବିଟ୍ ନଥିଲା, ବାଦାମ ନଥିଲା, ମୁଁ କିଛି ପକେଇନି, ବାସ୍ ସିମ୍ପଲ୍ ହିଁ କରିଦେଇଛି। ତାପରେ ଦେଖନ୍ତୁ ଟମାଟୋ ଆଡ଼୍ କରିନେଲି। ତାପରେ ଟମାଟୋକୁ ଆମେ 2 ମିନିଟ୍ ପାଇଁ ଭାଜି ହେବା ପାଇଁ ଟିକେ ଜଷ୍ଟ ଲୁଣ ପକାଇ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ରୀନ୍ ମଟର ପକାଇବା, ତାପରେ ମସଲା ପକାଇବା। ଦେଖନ୍ତୁ କ'ଣ କ'ଣ ପକାଉଛି, ଏଠି ବେଶୀ କିଛି ମସଲା ପକାଇବା ନାହିଁ ଆମମାନଙ୍କୁ। ଦେଖନ୍ତୁ ଟମାଟୋ ଟିକେ ଭାଜି ହେବା ପାଇଁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଏକା ସାଙ୍ଗରେ। ତାପରେ ସ୍ୱାଦ ଅନୁସାରେ ହଳଦୀ ଦେଇନେବି, ଗୋଟେ ଚାମଚ ହଳଦୀ ଛୋଟ ଚାମଚରେ, ଆପଣମାନେ ଯେତିକି ଚାହିଁବେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଦେଇପାରିବେ। ତ ତାକୁ ଟିକେ ଫ୍ରାଏ କରିନେବା ଆମେ, ସ୍ଲୋ ଜାଳରେ ଫ୍ରାଏ କରିନେବେ, ତାକୁ ଟିକେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ ଏଠି ଟିକେ ମୁଁ ଜିରା ପାଉଡ଼ର ପକାଇ ନେଲି, ଆଉ କିଛି ମସଲା ପକାଇବିନି। ତାପରେ ଟିକେ ଗୁଣ୍ଡା ମସଲା ଆମେ ପକାଇ ନେବା, ଗୋଟେ ଚାମଚ ଗୁଣ୍ଡା ମସଲା। ଦୋସା ଏଥିରେ ଗୋଟେ ଚାମଚ ଗୁଣ୍ଡା ମସଲା ମୁଁ ପକାଇ ନେଇଛି। ତାପରେ ଆମେ ଏଥିରେ ଦେଖନ୍ତୁ ଗ୍ରୀନ୍ ମଟର,
ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କର।
ଗ୍ରୀନ୍ ମଟର,
ବଢିଆ ଦେଇକି ଆସୁଛି ମେଡିସିନ।
ଗ୍ରୀନ୍ ମଟର ଦେଖନ୍ତୁ କିଛିଟା ଗ୍ରୀନ୍ ମଟର ଏଥିରେ ପକାଇ ନେଇଛି। ଗ୍ରୀନ୍ ମଟର ପକାଇକି ଆମେ ଟିକେ ଭାଜି ନେବା ତାକୁ। ତ ମୁଁ ଭିଡ଼ିଓଟା ଖାଲି ବନେଇ ଦେଇଥିଲି, ଭଏସ୍ ଦେଇନଥିଲି। ତ ଏବେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି, ଭଏସ୍ ଦେଉଛି, ହଜବେଣ୍ଡ ଆସିକି ଏମିତି ହସୁଛନ୍ତି, ଚିଡ଼ଉଛନ୍ତି, ଛାଡ଼ନ୍ତୁ। ତ ଦେଖନ୍ତୁ ଗ୍ରୀନ୍ ମଟର ଆମେ 5 ମିନିଟ୍ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା, ଟିକେ ଜଷ୍ଟ ସିଝି ଆସିବା ପାଇଁ ଛାଡ଼ିଦେବା। ତାପରେ ତା ଦେହରେ ଦେଖନ୍ତୁ ମୁଁ ଆଳୁକୁ ଆଡ଼୍ କରିନେଲି। ଆଳୁକୁ ସବୁକୁ ଭଲସେ ଆମେ ମିଶାଇଦେବା, ଟିକେ 2-3 ମିନିଟ୍ ଖଣ୍ଡେ ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। ତାପରେ ଆମର ଦୋସା ପାଇଁ ଆଳୁ ମସଲା ରେଡ଼ି।
ଦେଖନ୍ତୁ, ଟିକେ ସ୍ଲୋ ଜାଳରେ ଆପଣମାନେ 2 ମିନିଟ୍, 2 ମିନିଟ୍, 3 ମିନିଟ୍ ଖଣ୍ଡେ ଭାଜି ନେବେ। ଆଳୁଟାକୁ ଟିକେ କଷି ନେବେ। ଦେଖନ୍ତୁ, ଆଳୁ ମୋର ଏବେ ବର୍ତ୍ତମାନ ହେଇକି ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଆଉ ବିଶ୍ୱାସ କରିବେନି ଆପଣମାନେ, ଦୋସା ପୁରା ମସ୍ତ ହେଇଥିଲା। ଆଉ ଦେଖନ୍ତୁ, ଏଠି ଚଟଣି ପାଇଁ ଅଦା ଆଉ ବୋଡାଲି ଟିକେ, କଞ୍ଚା ଲଙ୍କା ତିନି ଚାରିଟା। ଦେଖନ୍ତୁ, ସେଇ ଯେଉଁଥିରେ ଆଳୁ ହିଁ ମୁଁ ପକାଇଥିଲି, ସେଇଥିରେ ହିଁ ତାକୁ ଟିକେ ଜଷ୍ଟ ସୋରିଷ ତେଲ ପକାଇ ନେଇଛି ହାଫ୍ ଚାମଚ। ତାପରେ ତାକୁ ଟିକେ ଭାଜି ନେବା ଆମେ ଟିକେ। ଆମେ ଆକୁ 5 ମିନିଟ୍ ପାଖାପାଖି, 5 ମିନିଟ୍, 3 ମିନିଟ୍, 5 ମିନିଟ୍, 5 ମିନିଟ୍ ହିଁ ଭାଜି ନେବା ଆମେ, କାହିଁକିନା ଆଉ ୟାପରେ ଆଉ ବଘରା, ମାନେ ଖାଲି ବାସ୍ ବଘରା ହେବ। ଆମେ ଟିକେ ଭଲସେ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେବେ, କାହିଁକିନା ବୋଟ ଡାଲିଟା ଟିକେ ଲାଖିଯିବ। ତ ତାକୁ ଏମିତି ଟିକେ ଟିକେ ଘାଣ୍ଟି ଦେବେ ମଝିରେ ମଝିରେ। ଦେଖନ୍ତୁ, ଏବେ ଭାଜିକି ରେଡ଼ି ହେଇସାରିଲା ପରେ ତାପରେ ଆମର ଆର ଗୋଟେ ପେଷ୍ଟଟା ବନେଇବା। ଦେଖନ୍ତୁ, ଆକୁ ଟିକେ ଫ୍ୟାନ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଜମା ବି ଗ୍ରାଇଣ୍ଡର କରିବେନି। ଆକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଫ୍ୟାନ୍ ତଳେ। ଏବେ ବି ଆଳୁ ମସଲା ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡର କରିନେବା ଆମେ। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏବେ ହଜବେଣ୍ଡ ଏବେ ବଘାରି ନେଉଛନ୍ତି ଚଟଣି।
ଲୁଣ ପକା।
ଦେଖନ୍ତୁ, ବନେଇକି ରେଡ଼ି।
ପକଉନ ତମେ କେତେ
ବେଶୀ ପାଣିଆ ଆପଣ କରିବେନି, ବାସ୍ ଯେମିତି ସରୁଥିବ ଆମେ ଗୋଳଉଛେ ଚକୁଳି ପାଇଁ।
ପଡୁଥା
ବାସ୍ ଦେଖନ୍ତୁ, ଟିକେ ମୋଟା ଟାଇପ୍ର ଗ୍ରେଭି ଟାଇପ୍ର କରିବେ। ଦେଖନ୍ତୁ, ମୋର ଟିକେ ଜଷ୍ଟ ପାଣିଆ ହେଇଯାଇଛି, କିନ୍ତୁ ଏତେ ପାଣିଆ ଆପଣ କରିବେନି। ବାସ୍ ମୋଟା ଚଟଣି ହିଁ ରହିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ତଥାପି ମୋର ପାଖାପାଖି ଠିକ୍ ଅଛି।
ମସଲା ହଉଛି ନା।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ।
ଖଦଡ଼ା ରହିଗଲା।
ଦେଖନ୍ତୁ, ଏବେ ବଘାରି ନେଲେ। ଏଥିରେ କିଛି ବି ବଘାରିବେନି, ବାସ୍ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ସୋରିଷ ତେଲ
ଯା ତାକୁ କରିଦେବି।
ଯାଉଛି ଛୋଟ
ଏତିକି ନେଇ ବଘାରି ନେବେ ଆଉ ଟେଷ୍ଟଟା ମସ୍ତ ଆସିବ। ଦେଖନ୍ତୁ, ଏବେ ବନେଇକି ଚଟଣି ଆମର ଦୋସା ଚଟଣି ବନେଇକି ରେଡ଼ି ଆଉ ଆଳୁ ଚଟଣି ବନେଇକି ରେଡ଼ି।
କାହାର
ଚାଲନ୍ତୁ ବନେଇବା ଦୋସା ଏବେ। ତ ଦେଖନ୍ତୁ, ଏଠି ହଜବେଣ୍ଡ ଦୋସା ବନାଉଛି, ମୁଁ ରେକର୍ଡ଼ିଂ କରି ନେଉଛି। ବାସ୍, ପୁଅ ଟିକେ କାନ୍ଦୁଥିଲା, ତରତର ହେଉଥିଲା। ରାତି 10ଟା ହେଇଗଲାଣି ଆସିକି ସେ ଶୋଇବା ପାଇଁ କାନ୍ଦୁଥିଲା। ତ ସେଥିପାଇଁକା ଯାହା ଯେମିତି ତରତର ହେଇକି ବନେଇଛି। କିନ୍ତୁ ଆମେ ଚକୁଳିଟାକୁ ପୁରା କଡ଼ା ହିଁ କରିବା, ପୁରା ମାନେ ବେଶୀ କଡ଼ା ନୁହଁ, ଜଷ୍ଟ ଟିକେ ରେଡ଼୍ କଲର୍ ପୋଡ଼ା ପୋଡ଼ା ହେଇ ଆସିଲା ପରେ କରିବା। ତାପରେ ଦେଖନ୍ତୁ, ଟିକେ ପିଆଜ ନେଇଗଲେ, ଉପରେ ଟିକେ ପିଆଜ ପକାଇଲେ, ଆଳୁ ମସଲା ବି ପକାଇ ନେଲେ, ଟିକେ ଜଷ୍ଟ ତେଲ ପକାଇକି ତାପରେ ଆମେ ଦୁଇ ସାଇଡ଼୍ କେମିତି ଭାଙ୍ଗିଦେବା।
ବେଶୀ ମସଲା ହେଲେ ଭଲ ଲାଗିବନି।
ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ଭାଙ୍ଗିଦେବା। ପୁଣି ତାକୁ ଲେଉଟିକି ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଏମିତି ତାକୁ ସେକି ନେବା।
ହଁ, ବନ୍ଦ।
ଦେଖନ୍ତୁ, ଆଉ ଗୋଟେ ପଟ ଟିକେ ମୁଁ ସେକି ନେଉଛି। ତାପରେ ଦେଖନ୍ତୁ, ଏବେ ବନେଇକି ରେଡ଼ି ଦୋସା, ତା ସହ ଚଟଣି।
ଘଣ୍ଟା ହେଇଗଲା। ତ ଇଚ୍ଛା ହଉନି ଖାଇବାକୁ ପେଟ ସନ୍ଧ୍ୟାବେଳେ।
ଚଟଣି ଦେଖନ୍ତୁ, ଏବେ ଫାଇନାଲି ଦୋସା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦୋସା ତା ସହ ଚଟଣି ବନେଇକି ରେଡ଼ି। ପ୍ଲିଜ୍ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବ ଯଦି ମୋତେ ପ୍ଲିଜ୍।